ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବିପୁଳ ବିଜୟ ପରେ ଏବେ ନୂଆ ସରକାର ଗଠନ ପାଇଁ ଚାଲିଛି ପ୍ରୟାସ। ଚଳିତ ବିଧାନସଭାର କାର୍ଯ୍ୟକାଳ ଆସନ୍ତା 22 ତାରିଖରେ ଶେଷ ହୋଇଯିବ। ତେଣୁ ସରକାର ଗଠନ ନେଇ ପ୍ରକ୍ରିୟା ତେଜ ହୋଇଛି। ତେବେ ନୀତିଶ ନା ଆଉ କିଏ, ଅର୍ଥାତ୍ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ହେବେ ନା ବିଜେପିରୁ ଆଉ କିଏ ମୁଖ୍ୟମନ୍ତ୍ରୀ ହେବେ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବିଜେପି ରାଜ୍ୟରେ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଛି। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ସରଗରମ ଚର୍ଚ୍ଚା ବି ରହିଛି। ଗତକାଲି ବିଜେପି, ଜେଡିୟୁ ଏବଂ ଏଲଜେପି ପୃଥକ ପୃଥକ ବୈଠକ କରିଥିଲେ ଏବଂ 2ରୁ 3 ଦିନ ମଧ୍ୟରେ ଏନଡିଏ ବିଧାୟକ ଦଳ ବୈଠକ ବସିବ। ବୈଠକ ପୂର୍ବରୁ କିନ୍ତୁ ଜେଡିୟୁ କହିସାରିଲାଣି ନୀତିଶ ହିଁ ମୁଖ୍ୟମନ୍ତ୍ରୀ ରହିବେ। ଏନଡିଏ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ବିଜେପି ନେତା କହିବା ଚର୍ଚ୍ଚାକୁ ବଳ ଦେଇଛି। କେନ୍ଦ୍ରମନ୍ତ୍ରୀ ଲଲନ ସିଂ, ଜେଡିୟୁ କାର୍ଯ୍ୟକାରୀ ସଭାପତି ସଞ୍ଜୟ ଝା, ବିଜୟ ଚୌଧୁରୀ, ଶ୍ୟାମ ରଜକ ନୀତିଶଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ପରେ ଲଲନ କହିଥିଲେ ବିହାରରେ ମୁଖ୍ୟମନ୍ତ୍ରୀ ପଦ ଖାଲି ନାହିଁ। ସେହିପରି ଶ୍ୟାମ ରଜକ ସ୍ପଷ୍ଟ କରିଛନ୍ତି ଯେ ନୀତିଶ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ନୀତିଶ କୁମାର 9 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ତେବେ ବିଜେପି ରାଜ୍ୟ ସଭାପତି ଦିଲ୍ଲୀପ ଜୟସ୍ୱାଲ ଗଣମାଧ୍ୟମକୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚୟନ ଏକ ମିଳିତ ପ୍ରକ୍ରିୟା, କେନ୍ଦ୍ରୀୟ ନେତୃତ୍ୱ ହିଁ ନିଷ୍ପତ୍ତି ନେବେ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା କିନ୍ତୁ ନୀତିଶ କୁମାରଙ୍କୁ ଏନଡିଏର ଚେହେରା ଘୋଷଣା କରିଥିଲେ। ତେଣୁ ନୀତିଶ କୁମାରଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିପାରେ ଏନଡିଏ। ସେପଟେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ସମ୍ରାଟ ଚୌଧୁରୀଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। ସେ ଏନଡିଏରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ପୂର୍ବରୁ ଦଳର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଯଦି ବିଜେପି ମୁଖ୍ୟମନ୍ତ୍ରୀ ପାଇଁ ନୀତିଶ କୁମାରଙ୍କ ବିକଳ୍ପ ଭାବରେ ଜଣେ ଦୃଢ଼ ଓବିସି ନେତାଙ୍କୁ ବାଛେ, ତେବେ ସମ୍ରାଟ ଚୌଧୁରୀ ପ୍ରଥମ ପସନ୍ଦ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ଥିବା ବିଜୟ କୁମାର ସିହ୍ନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବରୁ ସେ ମଧ୍ୟ ବାଚସ୍ପତି ପଦବୀରେ ରହିସାରିଛନ୍ତି। ତାଙ୍କ ଅଭିଜ୍ଞତା ଏବଂ ସାଂଗଠନିକ ଶକ୍ତିକୁ ଦୃଷ୍ଟିରେ ଦେଖିଲେ ସେ ମଧ୍ୟ ପ୍ରମୁଖ ଦାବିଦାର ରୂପେ ଉଭା ହୋଇଛନ୍ତି। କିଏ ହେବେ ବିହାରର ମୁଖ୍ୟମନ୍ତ୍ରୀ, ନୀତିଶ କୁମାର ନା ଆଉ କିଏ? କାହାକୁ ଏନଡିଏ ବିଧାୟକ ମାନେ ନିଷ୍ପତ୍ତି ନେବେ ଯେ କାହାକୁ ମୁଖ୍ୟମନ୍ତ୍ରୀ କରିବେ? ଏନଡିଏ ବିଧାୟକ ଦଳ ବୈଠକରେ ଏହି ନିଷ୍ପତ୍ତି ନିଆଯିବ। ସବନମ ଆଦିନୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ନୂଆଦିଲ୍ଲୀରୁ, ତାଙ୍କ ସହିତ ଟିକେ ଆଲୋଚନା କରିବା। ସବନମ, ଏପଟେ ତ ବିହାରରେ ଏହାକୁ ନେଇକି ଚର୍ଚ୍ଚା ରହିଛି, ଦିଲ୍ଲୀରେ କ'ଣ ଚର୍ଚ୍ଚା? ଏତେ ବଡ଼ ଗୋଟେ ବିଜୟ ପରେ କିଏ ମୁଖ୍ୟମନ୍ତ୍ରୀ ହେବେ ବିହାରର?
ସାମ୍ନାକୁ ଆସୁଛି। କଣ ନୀତିଶ କୁମାର ଦଶମ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀର ଶପଥ ନେବେ କି? ଏବଂ ଯୋଉ ଉପମୁଖ୍ୟମନ୍ତ୍ରୀ କଥା କୁହାଯାଉଛି, ସେ ଉପମୁଖ୍ୟମନ୍ତ୍ରୀ କିଏ ହବ? ନା ସମ୍ରାଟ ଚୌଧୁରୀଙ୍କୁ, ଯେଭଳି ଆପଣ କହୁଥିଲେ ମନୋଜ, ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କି? ଇଏ ଅନେକ ଗୁଡ଼ିଏ ଚର୍ଚ୍ଚା ରହିଛି ବିହାର ନିର୍ବାଚନକୁ ନେଇକି, ଅନେକ ଗୁଡ଼ିଏ ସମୀକରଣ ମଧ୍ୟ ରହିଛି। ଜାତିଗତ ସମୀକରଣ କୁହନ୍ତୁ କିମ୍ବା ଅନ୍ୟାନ୍ୟ ସମୀକରଣ କୁହନ୍ତୁ, ଇଏ ସମୀକରଣ ମଧ୍ୟ ରହିଛି। ବିଜେପି ଗୋଟେ ବଡ ପାର୍ଟି ହିସାବରେ ବର୍ତ୍ତମାନ ସାମ୍ନାକୁ ଆସିଛି 89 ସିଟରେ। ତ ନିଶ୍ଚିତ ଭାବେ ସିଏମ ର ଚେୟାର ପାଇଁ ବିଜେପି ମଧ୍ୟ ଦାବିଦାର ରହିଛି। ତେବେ ଦେଖିବାକୁ ରହିବ ଏସବୁ ଭିତରେ କିଏ ସିଏମ ହଉଛନ୍ତି ଏବଂ କାହାକୁ ଡେପୁଟି ସିଏମ ଦୁଇ ଜଣ ରହୁଛନ୍ତି ନା ଡେପୁଟି ସିଏମ ରେ ପରିବର୍ତ୍ତନ ଆସୁଛି।
ସବନମ, ଆପଣ ତ ନୂଆଦିଲ୍ଲୀରେ ଅନେକ ବରିଷ୍ଠ ନେତାମାନଙ୍କ ସହିତ ମିଶିଛନ୍ତି ଏବଂ ଖବର ସଂଗ୍ରହ କରିବା ପାଇଁ ସେମାନଙ୍କ ସହିତ କଥା ବି ହୋଇଛନ୍ତି। ଏହାକୁ ନେଇକି ସେଠି ବି ଚର୍ଚ୍ଚା ରହିଛି କି ନାହିଁ? କାରଣ ପ୍ରଚାର ସମୟରେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ନୀତିଶ କୁମାରଙ୍କୁ ଚେହେରା କରିଥିଲେ।
ନିଶ୍ଚିତ ଭାବେ ଚର୍ଚ୍ଚା ହଉଛି, କିନ୍ତୁ ଏତେ ବଡ ବିଜୟ ବା ଏତେ ବଡ କ୍ଲିନ ସ୍ୱିପର ଆଶା ବୋଧହୁଏ ବିଜେପିର ମଧ୍ୟ ନଥିଲା, ଯେମିତି ସିଟ୍ ବିଜେପିର ଆସିଛି। କୋଉଠି ନା କୋଉଠି ଜେଡିୟୁ ରୁ ଅଧିକ ଭୋଟ ସେୟାରିଂ ରହିଛି, ଭୋଟ ପରସେଣ୍ଟେଜ ରହିଛି ଏବଂ ସିଟ୍ ସଂଖ୍ୟା ମଧ୍ୟ ବିଜେପିର ଅଧିକ ରହିଛି। ତ ଏସବୁ ଦେଖିଲେ କୋଉଠି ନା କୋଉଠି ବିଜେପି ମଧ୍ୟ ନିଜର ବିହାରରେ ନିଜର ସିଏମ ଦେବା ପାଇଁ ଚାହୁଁଛି। ଏବେ ଦେଖିବାକୁ ରହିବ, ଚର୍ଚ୍ଚା ଅନେକ ହଉଛି, ସମସ୍ତେ ଚାହୁଁଛନ୍ତି ଯେ ବିଜେପିର ସିଏମ ହଉ, କିନ୍ତୁ ଦେଖିବାକୁ ରହିବ ଯେ କଣ, ଯୋଉଭଳି ପ୍ରଧାନମନ୍ତ୍ରୀ କହିଥିଲେ ଯେ ନୀତିଶ କୁମାର ହଉଛନ୍ତି ଆମର ସିଏମ ର ଚେହେରା। ଏବଂ କିଛି ଦିନ ପୂର୍ବରୁ ଯଦି ଆପଣ ଜେଡିୟୁ ର ଟ୍ୱିଟ୍ ଦେଖିବେ, ବିଜୟ ଲାଭ କରିବା ପରେ ଗୋଟେ ଟ୍ୱିଟ୍ ଆସିଲା ଯୋଉଟା କି ସିଏମ ଭାବରେ ନୀତିଶ କୁମାରଙ୍କୁ ପ୍ରୋଜେକ୍ଟ କରାଯାଇଥିଲା ବା କୁହାଯାଇଥିଲା, କିନ୍ତୁ ପରବର୍ତ୍ତୀ ଅଧଘଣ୍ଟା ଭିତରେ ସେ ଟ୍ୱିଟକୁ ମଧ୍ୟ ଡିଲିଟ କରାଯାଇଥିଲା। ତ ଏଭଳି ସ୍ତରରେ ବିଜେପି ଏବଂ ଜେଡିୟୁ ଭିତରେ ସମୀକରଣ କଣ ରହୁଛି, କୋଉ ଭାବରେ ସେମାନେ ରାଜି ହଉଛନ୍ତି, ସିଏମ ବିଜେପିର ଚେହେରା ହବ ନା ଜେଡିୟୁ ର ଚେହେରା ହବ, ଇଏ ଦେଖିବାକୁ ରହିବ। କାରଣ ଏଲଜେପି ର ମଧ୍ୟ ଚିରାଗ ପାସୱାନଙ୍କ ପାର୍ଟି ମଧ୍ୟ ବିଜୟ ମଧ୍ୟ ବିହାର ଇଲେକ୍ସନରେ ନିଜର ଖାତା ଖୋଲିଛି ଏବଂ ଗୋଟେ 19ଟି ସିଟରୁ ନିଜର ଯୋଉ ଦବଦବା ରହିଛି ସେଟାକୁ ପ୍ରୁଭ ମଧ୍ୟ ଚିରାଗ ପାସୱାନ କରିଛନ୍ତି। ତ ଏଭଳି ସ୍ତରରେ ସିଏମ କିଏ ହେବେ, ଜେଡିୟୁ ର ହେବେ ନା ବିଜେପି ର ହେବେ? ଏବଂ ଯୋଉ 2020ରୁ ଗୋଟେ ଚଳନ ବିହାରରେ ରହିଛି ଯେ ଦୁଇ ଜଣ ଡେପୁଟି ସିଏମ ହେଇଥାନ୍ତି, ତ ସେଇ ଚଳନକୁ କଣ୍ଟିନ୍ୟୁ ରଖାଯିବ ନା ଏଟାରେ ପରିବର୍ତ୍ତନ କରାଯିବ, ଇଏ ମଧ୍ୟ ଦେଖିବାର ରହିବ।
ବିଲକୁଲ, ତାହେଲେ ସବନମ, ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ନିଷ୍ପତ୍ତି ନିଆଯାଉଛି ଏନଡିଏ ବିଧାୟକ ଦଳ ବୈଠକରେ, କ'ଣ ନିଷ୍ପତ୍ତି ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ସବନମ।